ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକଙ୍କ ଆନ୍ଦୋଳନ 23 ଦିନରେ ପହଞ୍ଚିଛି। ସଂଘର ସଭାପତି ପ୍ରଫେସର ପିଆର୍ ଦାସଙ୍କୁ ବହିଷ୍କୃତ କରାଯାଇଥିବା ବେଳେ ଉପସଭାପତି ପ୍ରଫେସର ପାଣ୍ଡ ପାତ୍ର ଓ ସମ୍ପାଦକ ପ୍ରଫେସର ପ୍ରଦୀପ୍ତ ଦାସଙ୍କୁ ନିଲମ୍ବନ କରିଛନ୍ତି କୁଳପତି। ଏହାସହ 20 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆନ୍ଦୋଳନରତ ଅଧ୍ୟାପକମାନେ ଦୀର୍ଘଦିନ ହେଲା କୁଳପତିଙ୍କୁ ହଟାଇବା ଦାବିରେ ଅଡ଼ି ବସିଛନ୍ତି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିଲା। ତେବେ ଏଭଳି କାର୍ଯ୍ୟାନୁଷ୍ଠାନକୁ ବେଆଇନ କହିଛି ଅଧ୍ୟାପକ ସଂଘ। ଆଗାମୀ ପଦକ୍ଷେପ ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି।
ଆଜି ଯାହା କିଛି ଘଟିଲା ପୁରା ନିନ୍ଦନୀୟ ଘଟଣା। ଆଉ ଭିସୁଟ୍ର ଇତିହାସରେ ଏ ଟାଇପ୍ର ଘଟଣା କେବେ ଘଟିନାହିଁ। ଏଇଟା ଗୋଟେ କଳା ଦିବସ ଭିସୁଟ୍ର ଇତିହାସରେ। ଆମେ 250 ଫ୍ୟାକଲ୍ଟି ଚେଷ୍ଟା କରୁଛୁ କେମିତି ଆମର ସିଷ୍ଟମଟା ସୁଧୁରିବ, ଆମର ପିଲାମାନଙ୍କର ମଙ୍ଗଳ ହେବ, କ୍ଲାସ୍ ଫ୍ଲାସ୍ କେମିତି ଚାଲିବ, ସେମାନଙ୍କର ଫ୍ୟୁଚର୍ ପୁରା ଷ୍ଟ୍ରଙ୍ଗ ହେବ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। କିନ୍ତୁ ଭିସି ଅଫିସକୁ ଆସୁନାହାନ୍ତି, ତାଙ୍କ ସହିତ 5-7 ଜଣ ମିଶି ଏସବୁ ଜିନିଷ ଗୁଡ଼ାକ ଘରେ ବସିକି କରୁଛନ୍ତି। ଆମର ପ୍ରେସିଡେଣ୍ଟ ପ୍ରଫେସର ପୁଷ୍ପରାଜ ଦାସ ସିଏ ଟର୍ମିନେଟ୍ ହେଇଛନ୍ତି।